ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ଜାନୁଆରୀ 2025, ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 8 ଘଣ୍ଟା 3 ମିନିଟରୁ 11 ଘଣ୍ଟା 43 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମୁଖ୍ୟତଃ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଯଦି ଆପଣ ଚାକିରି କରନ୍ତି, ତେବେ ଆଜି ଆପଣଙ୍କୁ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାର ପ୍ରଶଂସା କରାଯିବ, ଯାହା ଆପଣଙ୍କ କ୍ୟାରିୟରରେ ପ୍ରଗତି ପାଇଁ ନୂତନ ଦ୍ୱାର ଖୋଲିବ। ଏହା ଛଡ଼ା ଆଜି କୌଣସି ପ୍ରକଳ୍ପରେ ମଧ୍ୟ ଆପଣଙ୍କର ନେତୃତ୍ୱ ଦକ୍ଷତା ବିଶେଷ ଭାବରେ ପରିଲକ୍ଷିତ ହେବ। ସେହିପରି ବ୍ୟବସାୟରେ କୌଣସି ନୂତନ ଯୋଜନାରେ କାମ ଆରମ୍ଭ କରିବା ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ଯଦି ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବାକୁ ଯୋଜନା କରୁଛନ୍ତି, ତେବେ ଏ ଦିଗରେ ଆଜି ସକାରାତ୍ମକ ଫଳାଫଳ ପାଇବେ। ଏହା ଛଡ଼ା ବିଦେଶୀ ବାଣିଜ୍ୟ ସହିତ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଆଜି କୌଣସି ଏକ ବଡ଼ ଏଗ୍ରିମେଣ୍ଟ ମିଳିବାର ବହୁତ ସମ୍ଭାବନା ରହିଛି। ଯେଉଁମାନେ ରାଜନୀତି କିମ୍ବା ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନେ ଆଜି ସେମାନଙ୍କ ବିରୋଧୀମାନଙ୍କ ପ୍ରତି ବିଶେଷ ସତର୍କ ରୁହନ୍ତୁ ଏବଂ ବିଶେଷ ଭାବରେ ନିଜ କାମ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଜି ଏକ ବହୁତ ଭଲ ଦିନ ହେବ। ଆଉ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି କିଛି ବିଶେଷ ସୁଯୋଗ ମଧ୍ୟ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣଙ୍କୁ ଆପଣଙ୍କର ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, କିନ୍ତୁ ଆଜି ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ଟଙ୍କା ଖର୍ଚ୍ଚ ହେବ। ଏହା ଛଡ଼ା ଟଙ୍କା ନିବେଶ କରିବା ପାଇଁ ମଧ୍ୟ ଦିନଟି ଭଲ ରହିବ, କିନ୍ତୁ ଆପଣ ପ୍ରତ୍ୟେକ ଦିଗକୁ ବିଚାର କରି ହିଁ ଫାଇନାଲ ନିଷ୍ପତ୍ତି ନିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମର ଫଳାଫଳ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ସେହିପରି ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଆଜି ଲାଭ ପାଇବାର ବହୁତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ପେଟ ସମସ୍ୟା କିମ୍ବା ବଦହଜମି ହୋଇପାରେ, ତେଣୁ ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ବାହାରେ ଛଣା କିମ୍ବା ମସଲାଯୁକ୍ତ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀରେ ବ୍ୟାୟାମ ଏବଂ ଯୋଗକୁ ସାମିଲ କରନ୍ତୁ। ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ରହିଥିଲେ, ତେବେ ଆଜି ଆପଣ ଔଷଧ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ଡାକ୍ତରଙ୍କୁ ନିଜର ସ୍ୱାସ୍ଥ୍ୟ ବିଷୟରେ ଜଣାନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁସାରେ ହିଁ ଔଷଧ ନିଅନ୍ତୁ। ଏହା ବ୍ୟତୀତ ଆଜି ଆପଣ ସାମାନ୍ୟ କ୍ଳାନ୍ତ ଏବଂ ମାନସିକ ଚାପ ମଧ୍ୟ ଅନୁଭବ କରିବେ, କିନ୍ତୁ ଉପଯୁକ୍ତ ବିଶ୍ରାମ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆପଣ ଏହାକୁ ଦୂର କରିପାରିବେ। ଆଜି ଆପଣଙ୍କ ପାରିବାରିକ ଜୀବନ ପାଇଁ ଏକ ଶୁଭ ଦିନ ହେବ। ଆପଣ ଆପଣଙ୍କ ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇବେ, ଯାହା ଘରର ପରିବେଶକୁ ବିଶେଷ ଭାବରେ ସୁଖଦ ରଖିବ। ଆଉ ମଧ୍ୟ ଆଜି କିଛି ଭଲ ଖବର ପାଇବେ, ଯାହା ପାଇଁ ପରିବାରରେ ଉତ୍ସବର ପରିବେଶ ରହିବ। ଏହା ବ୍ୟତୀତ ଆପଣ ନିଜର ଶାଶୁଘର ଲୋକଙ୍କ ଠାରୁ ମଧ୍ୟ ଆଜି ସମର୍ଥନ ଏବଂ ସମ୍ମାନ ପାଇବେ। ସେହିପରି ସାମାଜିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଆପଣଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଗୃହିଣୀମାନେ ଆଜି ଟିକେ ବିଶ୍ରାମ ଏବଂ ମନୋରଞ୍ଜନ କରିବା ପାଇଁ କିଛି ସମୟ ପାଇବେ ଏବଂ ସେମାନେ ତାଙ୍କର ପ୍ରିୟ ଟିଭି ଶୋ କିମ୍ବା ସିନେମା ଦେଖି ଆଜି ବହୁତ ଖୁସି ହେବେ। ପ୍ରେମ କରୁଥିବା ଲୋକଙ୍କ ପାଇଁ ଆଜିର ଦିନ ଟିକିଏ କଷ୍ଟକର ରହିବ। ଆପଣ ଏବଂ ସାଥୀଙ୍କ ମଧ୍ୟରେ କୌଣସି ଛୋଟ କଥାକୁ ନେଇ କିଛି ମତଭେଦ ମଧ୍ୟ ହୋଇପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ପ୍ରେମର ସହିତ ତାଙ୍କ ସହିତ କଥା ହୁଅନ୍ତି, ତେବେ ସମସ୍ୟାର ସମାଧାନ ଅତି ଶୀଘ୍ର ହୋଇଯିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଖୁସିରେ କଟିବ। ଆପଣ ଜୀବନସାଥୀଙ୍କ ସହିତ କୌଣସି ଭ୍ରମଣରେ ଯାଇପାରନ୍ତି କିମ୍ବା କୌଣସି ସିନେମା ଦେଖିବାକୁ ମଧ୍ୟ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ଏବଂ ନିବିଡ଼ ହେବ। ଏହା ବ୍ୟତୀତ ଆଜି ଜୀବନସାଥୀଙ୍କ ଠାରୁ ଆପଣ କୌଣସି ନୂତନ ଗିଫ୍ଟ କିମ୍ବା ସରପ୍ରାଇଜ ପାଇବାର ମଧ୍ୟ ବହୁତ ସମ୍ଭାବନା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆଜି ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।